ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ। ଆଜିର ବିଷୟବସ୍ତୁ ହେଲା ଭକ୍ତାଧୀନ ଭଗବାନ। ଏଥିରେ ଅଛନ୍ତି ଏ ପରିବେଷଣ ପାଇଁ ଅଭିଜ୍ଞ ଗାୟକ ସାରସ ସୁଦର୍ଶନ ମହାପାତ୍ର, ଜଣେ ଖୁବ୍ ଅଭିଜ୍ଞ, ଖୁବ୍ ବରିଷ୍ଠ, ତେଣୁ ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କ ଘର ହେଲା ଜଟଣୀ ଆଉ ଖୋର୍ଦ୍ଧା।
ଆଜ୍ଞା ପ୍ରଣାମ।
ତାଙ୍କ ସହିତ ଅଛନ୍ତି ଗାୟକ ସଂସ୍କୃତି ଜ୍ୟୋତି ଅଧ୍ୟାପକ ଡକ୍ଟର ଧୀରେନ କୁମାର ମହାନ୍ତି। ସେ କେଉଁଝରର ଅଧ୍ୟାପକ ଥିଲେ, ଅବସର ନେଇଛନ୍ତି, ତେଣୁ ପାଲାକୁ ମଧ୍ୟ ସେ ଚଲେଇଛନ୍ତି ଅଧ୍ୟାପନା ସହିତ, ତେଣୁ ତାଙ୍କୁ ବି ସ୍ୱାଗତ। ହଳଦିଆ ଟାଙ୍ଗରି ରହୁଛନ୍ତି କେଉଁଝରରେ, ହଳଦିଆ ଟାଙ୍ଗରି, ନରସପୁର, କେନ୍ଦୁଝର।
ସାର୍ ନମସ୍କାର।
ବିଷୟବସ୍ତୁ ଯାହା ହେଉ, ଆଭିମୁଖ୍ୟ ହେବ ପ୍ରଭୁ ଜଗନ୍ନାଥ, ପ୍ରଭୁ ବିଷ୍ଣୁ ଯୁଗ ଯୁଗ ଧରି ଭକ୍ତର ଅଧୀନ ହୋଇଛନ୍ତି। ଭକ୍ତ ଉପରେ ଟିକେ ଛାଇ ପଡ଼ିଲେ ତାଙ୍କୁ କଷ୍ଟ ହୁଏ। ଧେନୁକା ପଛରେ ବାଛୁରୀ ଯେମିତି ଧାଇଁଥାଏ, ସେ ବାଛୁରୀ ରୂପରେ ଭକ୍ତ ପଛରେ ଧାଇଁଛନ୍ତି। ଏକଥା ଯୁଗେ ଯୁଗେ ରହିଛି। କିଭଳି ଭାବରେ ରକ୍ଷା କରିଛନ୍ତି କ୍ରୋଧୀ, ପ୍ରତାପୀ, ଶତ୍ରୁ ବା ମିତ୍ର ପକ୍ଷରୁ ସେ ସମସ୍ତଙ୍କୁ ସେ ନିଜେ ନିଜେ ଛାଇ ଭଳି ଆଢ଼ୁଆଳ କରିଛନ୍ତି ଭକ୍ତ ରଙ୍କା ଶଙ୍କାହୀନ ପ୍ରଭୁ ଭଗବାନ। ତେଣୁ ସେଇ ବିଷୟ ପରିବେଷଣ କରିବା ପାଇଁ ପ୍ରଥମେ ଆରମ୍ଭ କରିବାକୁ କହୁଛି ଗାୟକ ସାରସ ସୁଦର୍ଶନ ମହାପାତ୍ର।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଓଁ ବିଶ୍ୱପିତା ଚିନ୍ମୟ ଚିରସୁନ୍ଦର ସନ୍ଥ ପାଳକ ଶ୍ରୀ ସତ୍ୟନାରାୟଣ ଦେବ ଚରଣ ପ୍ରୀତ୍ୟର୍ଥଂ ଆତ୍ମପ୍ରାଣ ଆନନ୍ଦେ ଏକବାର ହରି ହରି ବୋଲା। ଇଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ଉପଭୋକ୍ତା ଏବଂ ପ୍ରାର୍ଥନା ଚ୍ୟାନେଲର କର୍ତ୍ତୃପକ୍ଷ, ସଦସ୍ୟ ମଣ୍ଡଳୀ, ଆମର ପରମାରାଧ୍ୟ ସମୀକ୍ଷକ ମହୋଦୟ, ସମସ୍ତଙ୍କର ନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ମା ତାରିଣୀ ଦେବୀ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ସର୍ବେ ସୁଖିନଃ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ବୋଲ ଆନନ୍ଦେ ଏକବାର
ହରି ହରି ବୋଲ।
ଗ୍ରନ୍ଥାରମ୍ଭେ ମଙ୍ଗଳାଚରଣ ବିଦ୍ୟତେ। ଏଇ ନ୍ୟାୟରେ ମୋର ମନେ ପଡୁଛି ଗୋଟିଏ ମଙ୍ଗଳାଚରଣ। କହିଲେ ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ, ଗୀତା ଗୋମୟಂ ଗୋରଜಂ ଗିରିସୁତା ଗଙ୍ଗାଧର ଗୌତମ, ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ, ଗନ୍ଧର୍ବ ଗ୍ରହ ଗୋପ ଗୋପାଳ ଗଣା କୁର୍ବନ୍ତୁ ତେ ମଙ୍ଗଳମ। ଶ୍ଲୋକଟି ଆଦ୍ୟବର୍ଣ୍ଣ ଗ ରକ୍ଷା କରି ଏଇ ନିୟମରେ ଲେଖାଯାଇଛି। ଇଏ ପୃଥିବୀରେ ଯେତେକ ଗ ଅକ୍ଷର ମୂଳରେ ଥାଇକିରି ଯେତେ ଶବ୍ଦ ଇଏ ସମସ୍ତ ମଙ୍ଗଳମୟ।
ଅଛି, ମଙ୍ଗଳମୟ।
ଗଙ୍ଗା ନଦୀ, ଗୋମତୀ, ଗୋପତି ବୃଷଭ, ଗଣପତି ଗଣେଶ, ଗୋବିନ୍ଦ ଭଗବାନ, ପର୍ବତ, ପୋଥି, ଗୋରୁମୂତ୍ର, ଗୋଧୂଳି, ପାର୍ବତୀ, ଶିବ, ଗୌତମ ଋଷି, ଗାୟତ୍ରୀ ମନ୍ତ୍ର, ଗରୁଡ଼ ବାହନ, ଗଦାଧର, ଗୟା ତୀର୍ଥ, ଗନ୍ଧର୍ବ, ସମସ୍ତ ଦେବତାଗଣ, ଇଏ ସମସ୍ତଙ୍କର ଆଜି ବରେଣ୍ୟ ସମସ୍ତ ଉପଭୋକ୍ତା ଏବଂ ଆମର ପରମାରାଧ୍ୟ ଗୁରୁକଳ୍ପ ପିତୃକଳ୍ପ ଓଡ଼ିଶାର ଭଞ୍ଜ ସାହିତ୍ୟର ଧୁରୀଣ ପ୍ରବକ୍ତା, ବିଶିଷ୍ଟ ଗବେଷକ, ଜଗନ୍ନାଥ ସଂସ୍କୃତିର ଯିଏ ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା, ତେଣୁ ସେଇ ଅଧ୍ୟାପକ ଡକ୍ଟର ରଜତ କୁମାର କର ମହୋଦୟ ବହୁ ପରମ ସୌଭାଗ୍ୟ ଆମର, ଯିଏକି ଆମର ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି।
ଗୋବିନ୍ଦ, ଗୋବର୍ଦ୍ଧନ, ଗୀତା, ଗୋମୟ, ଗୋରଜ, ଗିରିସୁତା, ଗଙ୍ଗାଧର, ଗାୟତ୍ରୀ, ଗଦାଧର, ଗୟା, ଗନ୍ଧର୍ବ, ଗ୍ରହ, ଗୋପ
ତାଙ୍କରି ଆଶୀର୍ବାଦ ଆମେ ସବୁବେଳେ ପାଉଛୁ। ଇଏ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ପ୍ରଭୁ ନାରାୟଣ। ସର୍ବେ ବୋଲ ଆନନ୍ଦ ଏକବାର। ବାପା, ଆଜିର ବିଷୟ ହେଲା ଭକ୍ତାଧୀନ ଭଗବାନ। ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଛନ୍ତି ଅଧ୍ୟାପକ ଧୀରେନ କୁମାର ମହାନ୍ତି, ଆସିଛନ୍ତି ସୁଦୂର କେନ୍ଦୁଝରରୁ। ଯାଉ ଦେଖିବା। ତେବେ ପ୍ରଥମରୁ କଥା ହଉଛି, ଭକ୍ତ ଯୁଗେ ଯୁଗେ ଭଗବାନଙ୍କୁ ପ୍ରାର୍ଥନା କରେ ଏବଂ ଭଗବାନ ସବୁବେଳେ ଭକ୍ତର ଅଧୀନ। ଏ କଥା ଆମର ବିଭିନ୍ନ କାବ୍ୟରେ, ବିଭିନ୍ନ ଗ୍ରନ୍ଥରେ ବିଭିନ୍ନ କବିମାନେ ବର୍ଣ୍ଣନା କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତା ସେ କହିଲେ କଣ ନା, ଯଦା ଜୟ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନୁ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଅଧର୍ମର ମାତ୍ରା ବଢ଼ିଯାଏ, ଧର୍ମରେ ଗ୍ଲାନି ଦେଖାଯାଏ, ସନ୍ଥମାନଙ୍କୁ ତ୍ରାଣ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଅନ୍ତି। ତେବେ ଭକ୍ତାଧୀନ ଭଗବାନ ଇଏ ସମ୍ପର୍କରେ ଏକ ପୌରାଣିକ ଆଖ୍ୟାନ ମୁଁ ଆଜି ଆପଣମାନଙ୍କୁ ଶୁଣେଇବି, ଯେଉଁଥିରୁ ଆପଣମାନେ ପ୍ରତିପାଦିତ ହବ ଯେ ଭକ୍ତର ଅଧୀନ କିଭଳି ଭଗବାନ ହୁଅନ୍ତି ନା କଣ। ତେବେ କଥା ହେଲା କଣ ନା ରେ, ଉତ୍ତର କୋଶଳେ ସରଜୁର ତୀରେ ଇଏ ରାଜେ ଅଯୋଧ୍ୟା ନଗରୀ, ଆରେ ଶୋଭା ସୁଷମାରେ ଉପମା ଦେବାକୁ ସେହି ସିନା ତା ପରି। ଆମେ ଭାରତବର୍ଷର ଉତ୍ତରକୁ ଦେଖିଲେ ଅଦ୍ୟାପି ଏକ ରାଜ୍ୟ ଅଛି, ତା ନାଁ ହେଉଛି ଅଯୋଧ୍ୟା। ସରଜୁ ନଈ କୂଳରେ ଏଇ ଯୋଉ ଅଯୋଧ୍ୟା ଅତ୍ୟନ୍ତ ସୁନ୍ଦର ରାଜ୍ୟ। ରାଜ୍ୟମାନଙ୍କର ବର୍ଣ୍ଣନା ବହୁ କବି ଲେଖିଛନ୍ତି, କିନ୍ତୁ ଆମେ ସମୟ ଦୃଷ୍ଟିରୁ ଗୋଟିଏ କବିଙ୍କର ଆଣିବା, ଆଉ ସେ ହେଉଛନ୍ତି କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାବ୍ୟର ନାମ ହେଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନା। ଆରେ ଭଞ୍ଜଙ୍କ କଥା କହିଲେ ମନରେ ଆନନ୍ଦ ଉଦ୍ବେଳିତ ହୁଏ। କେମିତିକା ସେ କହିଲେ? କହିଲେ ଅଯୋଧ୍ୟା ନଗରୀ ନୁହଁ, ଇଏ ହେଉଛି ଗୋଟିଏ ଫୁଲ।
ନଗରୀ ନୁହେଁ,
ସେ କି ଫୁଲ?
ଫୁଲ?
ନା ଚମ୍ପା ଫୁଲ।
ଚମ୍ପା ଫୁଲ।
କାରଣ ପୁଷ୍ପେଷୁ ଚମ୍ପା ନଗରେଷୁ ଲଙ୍କା, ପୁଷ୍ପେଷୁ ମଲ୍ଲି ନଗରେଷୁ ଦିଲ୍ଲୀ, ଏମିତିକା ସବୁ ଲୋକ କଥା ଅଛି। ତାହେଲେ କବି ସମ୍ରାଟ ଭଞ୍ଜ କହିଲେ ଇଏ ହେଉଛି ଗୋଟିଏ ଚମ୍ପା ଫୁଲ।
ଚମ୍ପା ଫୁଲ।
କେମିତିକା ବର୍ଣ୍ଣନା ଆସିଲା? କହିଲେ ଚମ୍ପା ସେ ରସା ଯୋ ଶାଶୀରେ
ଚମ୍ପା ସେ ରସା ଯୋ ଶାଶୀରେ ବହି,
ଶିବ ତହିଁରେ ଅବଲମ୍ବ
ନାହିଁ କିଛି, ଭ୍ରମର ଅବଲମ୍ବ ନାହିଁ କିଛି।
ଚମ୍ପା ଫୁଲ ସେ କେମିତି ହେଲା?
କେମିତି?
ନା, ଚମ୍ପା ଫୁଲର ଯୋଉ ଗୁଣ, ଇଏ ନଗରୀର ଯଦି ସେଇ ଗୁଣ ଥିବ, ତାହେଲେ ଇଏ ଚମ୍ପା ଫୁଲ ହବ।
ଆଚ୍ଛା।
ତାହେଲେ ଚମ୍ପାର ଗୁଣ କଣ? ନା, ଚମ୍ପା ଫୁଲକୁ ନାରୀମାନେ ମୁଣ୍ଡରେ ଲଗାନ୍ତି, ଶିବ ତହିଁରେ ସ୍ନେହ କରନ୍ତି ଏବଂ ଭ୍ରମର ତାକୁ ସ୍ପର୍ଶ କରେ ନା, ଆଉ ଲୋକମାନଙ୍କର ମନକୁ ହରଣ କଲା ଭଳି ସୁବାସ କି ଉତ୍ତମ ବାସନା ଥାଏ।
ଲଗାନ୍ତି। କରନ୍ତି। ନାହିଁ।
ଏଇ ଗୁଣ ଅଯୋଧ୍ୟାରେ ନିଶ୍ଚିତ ଅଛି, କାରଣ ଇଏ ଅଯୋଧ୍ୟା ନଗରୀ ରୂପକ ଚମ୍ପା ଫୁଲକୁ ପୃଥିବୀ ରୂପକ ରାଣୀ ତା ମୁଣ୍ଡରେ ଲଗେଇଛି ରେ। ଆଚ୍ଛା, ଶିବ ଅର୍ଥ ମଙ୍ଗଳ। ଏ ରାଜ୍ୟରେ ରାଜାଙ୍କ ଶାସନରେ ଅମଙ୍ଗଳର ପ୍ରଶ୍ନ ନାହିଁ, ସବୁବେଳେ ମଙ୍ଗଳମୟ ରାଜତ୍ୱ।
ନାହିଁ। ମଙ୍ଗଳମୟ ରାଜ୍ୟ।
ଆସିବ ତହିଁରେ ଗୁରୁତର ସ୍ନେହୀ, ଜନ ମନୋହର ସୁବାସ ଅଛି, ଲୋକମାନଙ୍କର ମନକୁ ହରଣ କଲା ଭଳି ମନୋହର ମାନେ ସୁନ୍ଦର ସୁବାସ କି ଉତ୍ତମ ବାସଗୃହ ସବୁ ରହିଛି।
ରହିଛି।
ଆଉ ଭ୍ରମର ଅବଲମ୍ବ ନାହିଁ କିଛି।
କିଛି।
ସେଠି ହେଲା କଣ ନା, ଭ୍ରମର ଚମ୍ପା ଫୁଲକୁ ସ୍ପର୍ଶ କରେ ନା।
କରେ ନାହିଁ।
ତାହେଲେ ଭ୍ରମର ଏ ରାଜାଙ୍କ ଶାସନରେ ଭ୍ରମ କି ଭୁଲ ହବାର କୌଣସି ସମ୍ଭାବନା ନାହିଁ।
ନାହିଁ।
ଏଇଭଳି ଯୋଉ ଅଯୋଧ୍ୟା ନଗରୀ, ସେଇ ନଗରୀରେ କଣ ନା, ରାଜା ଅମ୍ବରୀଶ ସେ ନଗରୀ ମଧ୍ୟେ କରୁଥିଲେ ସୁଶାସନ। ଇଏ ଭକତ ବତ୍ସଳ ସୁଖ ଶାନ୍ତି ପ୍ରଜା ଲଭି ତାଙ୍କ ଯଶମାନ। ସେଇ ରାଜ୍ୟରେ ଅମ୍ବରୀଶ ନାମକ ଜଣେ ରାଜା, ସେ ରାଜା ଅତ୍ୟନ୍ତ ସୁନ୍ଦର ଭାବରେ ରାଜ୍ୟ ଶାସନ କରୁଥାନ୍ତି। ତାଙ୍କର ଶାସନରେ ଶାସିତ ପ୍ରଜାକୁଳ ସମସ୍ତେ ଅତ୍ୟନ୍ତ ଆହ୍ଲାଦରେ ଥାନ୍ତି। ତାହେଲେ ଇଏ କୀର୍ତ୍ତିବନ୍ତ ରାଜାଙ୍କର ପଦେ କୀର୍ତ୍ତି ମନେ ପଡୁଛି। କହିଲେ, କୀର୍ତ୍ତି ସ୍ୱର୍ଗ ତରଙ୍ଗିଣୀ ରତଭିତ ବୈକୁଣ୍ଠ ମା ପ୍ଲାବିତଂ, କ୍ଷୌଣୀନାଥ ତବ ଭୂଧର ଦହନେ ବାରାନିଧି ଶୋଷିତା, ଇତ୍ୟେବ ବନିତା ଦ୍ୱୟେନ ହରିଣାଂ ତଞ୍ଜାଚିତ ସଖାୟೈ, ଇଏ ହୃଦ ପଦ୍ମବରಂ ଶ୍ରୀୟ ସ୍ୱଭବନಂ କଣ୍ଠଙ୍ଗିରେ ଦତ୍ତବାନ। ଗୁରୁଦେବଙ୍କ କୃପାରୁ ବୀରେନ ବାବୁ ଅଳଙ୍କାର ପଡ଼ିଲେ ଛାଡ଼ିବାର ନାହିଁ, ଖାଲି ସମୟ ଟିକେ ଅଭାବ। ଯାହା ହଉ, ତେବେ କଥା ହେଲା କଣ, ରାଜାଙ୍କର ଯେଉଁ କୀର୍ତ୍ତି ନଦୀ, ସେ କୀର୍ତ୍ତି ନଦୀ ବହିଗଲା ସ୍ୱର୍ଗପୁର ଯାଏ। ସ୍ୱର୍ଗପୁରରେ ଯେଉଁ ବୈକୁଣ୍ଠ, ବୈକୁଣ୍ଠକୁ ସେ ବୁଡ଼େଇ ଦେଲା। ତାହେଲେ ରାଜା ଅମ୍ବରୀଶଙ୍କ ପାଖରେ ଭଗବାନ ପହଞ୍ଚିଲେ, କହିଲେ ଆମ ତିନି ଜଣ କୋଉଠି ରହିବୁ?
ଆଚ୍ଛା।
ଅମ୍ବରୀଶ ସେ କଣ କଲେ, ନାରାୟଣଙ୍କୁ କହିଲେ ତୁମେ ମୋ ହୃଦୟରେ ରହିବ, ମା ଲକ୍ଷ୍ମୀ ମୋର ଭଣ୍ଡାର ଘରେ ରହିବେ, ଆଉ ସରସ୍ୱତୀ ମା ସେ ମୋ କଣ୍ଠରେ ରହିବେ। ଅନ୍ୟ ପକ୍ଷରେ କହିବାକୁ ଗଲେ ରାଜା ଯେତିକି ଜ୍ଞାନୀ ସେତିକି ଭକ୍ତ ଏବଂ ସେତିକି ଧନାଢ୍ୟ। ଯାହା ହଉ ପ୍ରଜା ଶାସନ ଚାଲିଛି, ରାଜା ତ ଭକ୍ତ, ସେ ଏକାଦଶୀ ଉପାସନା କରନ୍ତି। 12 ମାସର ଅଛି 24 ଏକାଦଶୀ, ୟା ଭିତରେ ବଡ଼ ଏକାଦଶୀ ହେଉଛି ଚାରିଟା। ଆ କା ମା ବଇ, ଆକା ମା ବଇ, ଆକା ମା ଭଇ ନୁହଁ, ଆକା ମା ବଇ। ଆଷାଢ଼, କାର୍ତ୍ତିକ ଏବଂ ବୈଶାଖ, ଏଇ 4 ମାସର ଶୁକ୍ଳପକ୍ଷ ଏକାଦଶୀ କି ବଡ଼ ଏକାଦଶୀ କହନ୍ତି।
ମାଘ ଆଚ୍ଛା।
ଏ ଏକାଦଶୀ କାହିଁକି କରାଯାଏ? ନା, ଏକାଦଶୀ କରାଯାଏ ଇଏ ଇହ ଜଗତରୁ, ଇଏ ସାଂସାରିକ ଭବ ମାୟାରୁ ମୁକ୍ତି ଲାଭ କରି ବୈକୁଣ୍ଠକୁ ଗମନ କରିବା ପାଇଁ। ଯାହା ଏକାଦଶୀ ବ୍ରତ ଚାଲିଛି, ଇଏ 4 ଏକାଦଶୀ କରିଥାନ୍ତି।
ଚାଲିଛି। ଆଚ୍ଛା।
ନା କଣ? ତା ଭିତରେ ଏକାଦଶୀ ଦିନ ନିର୍ଜଳା ଆଉ ନିଷ୍ଫଳ ଫଳାହାର କରିବନି କି ଜଳ ଖାଇବନି।
ନିଷ୍ଫଳ
ଆମର ଗାଁ ଗହଳି ଭିତରେ ଗୋଟେ କଥା ଅଛି, ଏକାଦଶୀଟା ହଉଛି ନିଷ୍ଫଳା ଦିନ। ତା ମାନେ ସେଦିନ କୌଣସି କାମ କଲେ ଫଳ ମିଳିବନି। ଏ ଧାରଣା ସମ୍ପୂର୍ଣ୍ଣ ଭୁଲ।
ହଳ ବନ୍ଦ,
ହଳ ବନ୍ଦ କରି, ହଳ କରିକିରି ଯଦି ଧାନ ବୁଣାଯାଏ, ଧାନ ଗଛ ହବ ନା ନାହିଁ? ନିଶ୍ଚିତ ହବ। ଆମେ କେତେ ଗୁଡ଼ିଏ ଭ୍ରମ ଧାରଣାକୁ, କୁସଂସ୍କାରକୁ ଦୂର କରିବାକୁ ହବ। ଯାହା ହଉ, ଏକାଦଶୀ ପରଦିନ ଦ୍ୱାଦଶୀ ଆସିବ। ଦ୍ୱାଦଶୀର ନିର୍ଦ୍ଦିଷ୍ଟ ସମୟ ଭିତରେ ସ୍ନାନାଦି ନିତ୍ୟକର୍ମ ସମାପନ କରି ପାରଣା ବିଧାନ କଲେ ତାହେଲେ ଏକାଦଶୀ ବ୍ରତର ଫଳ ମିଳିବ। ଏଣେ ଅତିଥି ଅର୍ଚ୍ଚନ ଦେବତା ପୂଜନ ସାରିଥିଲେ ମହାରାଣୀ, ତଥାପି କିଏ ବା ଅତିଥି ଆସିଲେ ଛାଡ଼ିବା କି ଜାଣି ଜାଣି। ଆରେ ରାଣୀ ସୁଲୋଚନା ସେ କ'ଣ କରିଛନ୍ତି? ଅତିଥି ଅର୍ଚ୍ଚନ ଦେବତା ପୂଜନ ସମସ୍ତ ସାରି ଦେଇଥିଲେ, କିନ୍ତୁ ହେଲେ ମଧ୍ୟ ପୁଣି ଯଦି କେହି ଅତିଥି ଆସିବେ ତାକୁ କ'ଣ ଛାଡ଼ିବେ କି? କାରଣ ଇଏ ପୁରା ଭାରତୀୟ ସଂସ୍କୃତି। ଶୁଣୁଛନ୍ତି ହିରଣ ବାବୁ, ଆମ ଭାରତୀୟ ସଂସ୍କୃତି ଆମେ ଆଜି ଭୁଲି ଯାଉଛେ। ଭାରତୀୟ ସଂସ୍କୃତି କ'ଣ କହିଲା? କହିଲା ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ତେଣୁ ଧର୍ମଶାସ୍ତ୍ର କହିଲା ଅରାବପୁଚିତಂ କର୍ମಂ ଆତିଥ୍ୟଂ ଗୃହମାଗତେ କ୍ଷେତୁଂ ପାର୍ଶ୍ୱଗତା ଛାୟା ନୋପସଂହରତି ଦ୍ରୁମ। ଇଏ ଅତିଥି ଚର୍ଚ୍ଚା ଆମକୁ କିଏ ଶିଖଉଛି? ଗୋଟେ ବୃକ୍ଷ।
ବୃକ୍ଷ।
ଆମେ ଯେତେବେଳେ ବୃକ୍ଷରୁ ଡାଳ ହାଣିବାକୁ ଯାଉଛେ, ସିଏ ଆମକୁ ତା ଛାଇ ଅପସରି ନେଇଯାଉନି, ତାରି ଛାଇରେ ଠିଆ ହେଇ ଆମେ ସେଇ ବୃକ୍ଷକୁ ହାଣୁଛେ। ସାମାନ୍ୟ ବୃକ୍ଷ, ତାର ଯଦି ଏମିତି ଅତିଥି ପରାୟଣ ମନୋଭାବ ଥାଏ, ତାହେଲେ ଆମେ ତ ମାନବ ସମାଜ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଆମେ କ'ଣ ଶିଖିବା? ତେଣୁ ଅତିଥି ଚର୍ଚ୍ଚା ନିହାତି ଆବଶ୍ୟକ। ଇଏ ହେଉଛି ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ଉତ୍ତମସ୍ୟାପି ବର୍ଣ୍ଣସ୍ୟ ନୀଚେ ବି ଗୃହମାଗତେ ପୂଜନୀୟ ଯଥା ଯୋଗ୍ୟ ସର୍ବଦେବ ମୟ ଅତିଥି। ତାହେଲେ ଉତ୍ତମ ବର୍ଣ୍ଣ ଲୋକ ଗୃହକୁ ଯଦି ନୀଚ ବର୍ଣ୍ଣ ଲୋକ ଆସିଲା, ତାହେଲେ ସେ ତାର ପାଦ ପୂଜା କରିବା ଉଚିତ। ତାହେଲେ ରାଜା ସ୍ନାନାଦି ନିତ୍ୟକର୍ମ ସମାପନ କରି ପାଳନ କରିବାକୁ ଯାଉଛନ୍ତି। ଏଇ ସମୟରେ କ'ଣ ହେଲା? ଆରେ କାଳେ ଶୁଭିଲା ଅନତି ଦୂରରୁ, ଇଏ ଶୁଣ ଅମ୍ବରୀଶ, ଆରେ ଚମକି ଋତ୍ୱିକ ସହସା ହୋଇଲା କେଡ଼େ କୁକ୍ଷର। ସାଙ୍ଗେ ସାଙ୍ଗେ ସେଠି ଆସି ପହଞ୍ଚିଗଲେ ଦୁର୍ବାସା। ଦୁର୍ବାସା ଆସି ପହଞ୍ଚି ସେ କ୍ରୋଧ ଉପାଦାନରେ ଜର୍ଜରିତ। ରାଜା ତାଙ୍କୁ ପ୍ରଣାମ କରୁ କରୁ କହିଲେ, ମୋର କିଛି ଦରକାର ନାହିଁ ହେ ରାଜା, ବର୍ତ୍ତମାନ ମୋର ଦରକାର ଭୋଜନ। ଭୋଜନ ମୋର ସକଳରେ କୁସୁମ ମାଳ। ଜାଣୁ ଜାଣୁ ରାଜା କ୍ରୋଧ ବଢାଉଛୁ ମୂଢ଼ ରାଜନରେ, ଘୋଟି ଆସିଲାଣି କାଳ।
ମୂଢ଼ ରାଜନରେ, ମୂଢ଼ ରାଜନ, ଘୋଟି ଆସିଲାଣି କାଳ।
କହିଲେ ତତେ କାଳ ଘୋଟିଲାଣି। ପାଦ୍ୟଂ ଅନ୍ନಂ ତଥା ଘନ୍ନଂ ଅନ୍ନମ ଏବଂ ଆସନମ କ୍ଷୁଧା କୁପିତ ସର୍ବାଙ୍ଗ ଦୁର୍ବାସ ସମବେହି। କହିଲେ ମୋର ଭୋଜନ ଦରକାର। ରାଜା ନମସ୍କାର ହେଇଗଲେ। କହିଲେ ଆପଣ ଭିକ୍ଷା ଗ୍ରହଣକୁ ବିଜୟ କରନ୍ତୁ, ସମସ୍ତ ପାରଣା ବିଧାନ ପ୍ରସ୍ତୁତ ହେଇଛି। ଭୋଜନ କଥା ଶୁଣି ଆନନ୍ଦିତ ହେଲେ ସିନା ଦୁର୍ବାସା, କିନ୍ତୁ ମନେ ପଡ଼ିଗଲା, ଆରେ ହେ, ମୁଁ ତ ମୋର ସ୍ନାନ ସାରି, ଆରେ ସ୍ନାନ ନ କରିକିରି ଭୋଜନ କେମିତି କରିବି?
କଣ? ରାଜା, ମୁଁ ଗାଧେଇନି। ନା।
କହିଲେ ରାଜା ତୁମେ ଅପେକ୍ଷା କର, ମୁଁ ସାରି ନାହିଁ ସ୍ନାନ କର୍ମ ତପ ବୁଭୁକ୍ଷାରେ,
ଅପେକ୍ଷା କର। ତପ ବୁଭୁକ୍ଷାରେ, ତପ ବୁଭୁକ୍ଷାରେ।
ସରଜୁ ଯାଉଛି ରାଜା ଥାଅ ଅପେକ୍ଷା,
ଥାଅ ଅପେକ୍ଷାରେ, ଥାଅ ଅପେକ୍ଷାରେ।
ସ୍ନାନ କରିବାକୁ ଚାଲିଗଲେ ଦୁର୍ବାସା। ବେଳ ଅଳ୍ପ, ଘଡ଼ିଏ ବେଳ ଥିଲା, ଘଡ଼ିକ 45 ମିନିଟ ଗଲାଣି, 22 ମିନିଟ ଅଧେ, ଆଉ ଅଛି ଅଧ ଘଡ଼ିଏ। ଏ ଅଧ ଘଡ଼ିଏ ବେଳରେ ଯଦି ଇଏ ନ ଆସିବେ, ଅତିଥି ଚର୍ଚ୍ଚା ହେଇପାରିବ ନାହିଁ, ତାହେଲେ ଧର୍ମ ନଷ୍ଟ, ତତ୍ତ୍ୱ ନଷ୍ଟ, ତତ୍ତ୍ୱ ନଷ୍ଟ। କଣ କରିବେ? ଏଇଠି ଧୀରେନ ବାବୁ ଆସିବେ, ସେ ଏଠୁ ତ ଗାଇବେ, କିନ୍ତୁ ତାଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ। ଆମେ ଶୁଣି ଆସୁଛୁ ଅଯୋଧ୍ୟାର କୂଳଗୁରୁ ଭାବରେ ବଶିଷ୍ଠ ମୂଳରୁ ଅଛନ୍ତି। ଇକ୍ଷ୍ୱାକୁ ବଂଶ ଠାରୁ ଆରମ୍ଭ କରି ରାମଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୂଳରେ ଅଛନ୍ତି ବଶିଷ୍ଠ। ଆଚ୍ଛା, ସେ ବଶିଷ୍ଠ ଜଣେ ଲୋକ ନା ଗୋଟେ ପଦବୀ? ହଉ ତ ପଦବୀ ହେଇପାରେ। ହଉ, ଏଠି ଅମ୍ବରୀଶଙ୍କର ପୁରୋହିତ ଭାବରେ ଯେଉଁ ବଶିଷ୍ଠ ଅଛନ୍ତି, ଦୟାକରି କହିବ ଧୀରେନ ବାବୁ, ସେ ବଶିଷ୍ଠଙ୍କର ବାପ ମାଙ୍କ ନାଁ କଣ? ଆଉ ମୋର କହିବାକୁ ବେଶୀ ବେଳ ନାହିଁ, ତେଣିକି ଏଠୁ ବିଷୟବସ୍ତୁ ପୁଣି ଆଗେଇ ନେବେ ଆମ ଧୀରେନ ବାବୁ। ଆରେ ବନ୍ଧୁରେ ଶୁଭିଲାଣି ଖୋଳ କୀର୍ତ୍ତନ,
ବନ୍ଧୁରେ ଶୁଭିଲାଣି ଖୋଳ କୀର୍ତ୍ତନ,
ଆଉ ରଥେ ଚଢି
ଆସିଲେଣି,
ଆରେ କଳା ବାମନ,
ବନ୍ଧୁରେ ଶୁଭିଲାଣି। ଆମର ଭକ୍ତାଧୀନ ଭଗବାନ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଆରମ୍ଭ କରିକି ଶେଷ କରିଛନ୍ତି ଗାୟକ ସାରସ ସୁଦର୍ଶନ ମହାପାତ୍ର। ଅଭିଜ୍ଞ ପାଲା ଗାୟକ, ବହୁ ପାଲାରେ ସେ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକର ସେ 20 ବର୍ଷ ଧରି ସେ ସମ୍ପାଦକ ଥିଲେ, ବହୁ କାଳ ଧରି ବହୁତ ପ୍ରିୟ ଲୋକ ଗାୟକମାନଙ୍କର। ସେ ଆଜି ଏଠି ପାଲା କରୁଛନ୍ତି ଏବଂ ଭଲ ଭାବରେ ତାଙ୍କ ସମୟ ଯେତିକି ଦିଆହେଇଥିଲା ସେ ପହଞ୍ଚେଇ ଦେଇଛନ୍ତି। ଭକ୍ତ ଅମ୍ବରୀଶ ରାଜା, ଗାୟକ ସେ ପଣ୍ଡିତ ଏବଂ ଭକ୍ତ। କିନ୍ତୁ ଆଉ ଅଳ୍ପ ଘଡ଼ି ଥିବା ଭିତରେ ଦୁର୍ବାସା ନ ଆସିଲେ ସଂଘର୍ଷ ପୁରାଣ ହେବନି। ଯୋଡ଼ିଏ ଚରିତ୍ର ପୁରାଣରେ ରହିଲେ ଜଣେ ହେଲେ ନାରଦ ମହର୍ଷି ଆସିଲେ କଳି ହେବ, ଦୁର୍ବାସା ଆସିଲେ ନିଆଁ ଜଳିବ। ତେଣୁ ଆଣିକି ଦୁର୍ବାସାଙ୍କୁ ପହଞ୍ଚେଇ ଦିଆଗଲା। ନାରଦ କେତେବେଳେ ଆସିବେ ଆମେ ଜାଣିନୁ। ତେଣୁ ଦୁର୍ବାସା ଆସିକି ମାନେ ଆଉ ଅଳ୍ପ ସମୟ ଅଛି, ଗାଧେଇବାକୁ ଗଲେ କ'ଣ ହେବ? ତେଣୁ ସେଇ ସମସ୍ୟା, ସେଇ ଦ୍ୱନ୍ଦ୍ୱ ସେ ଆଣି ପହଞ୍ଚେଇ ଦେଇଛନ୍ତି। ତେଣୁ ତାଙ୍କ କାମ ସେ ସାରିଛନ୍ତି ଭଲ ଭାବରେ। ତାଙ୍କର ଯେଉଁ ସମ୍ପ୍ରଦାୟ ଅଛନ୍ତି ସମସ୍ତେ ପୁରାତନ ଅଭିଜ୍ଞ, ତେଣୁ ସେମାନେ ତାଙ୍କ କାମ କରିଛନ୍ତି। ତାଙ୍କ ଆସନ ଗ୍ରହଣ କରନ୍ତୁ। ଯେଉଁଠି ଭକ୍ତ ସେଠି ପ୍ରଭୁ। କଣ୍ଟା ବାଡ଼ରେ ଲୁଗା ଚିରି ଯାଇଛି, ସେ ଶୁଣୁଛନ୍ତି ଗୀତ ଗୋବିନ୍ଦ। ତେଣୁ ସେଇ ଭଗବାନ ଅଛନ୍ତି, କିନ୍ତୁ ସେଇ ଭଗବାନଙ୍କ ସଙ୍ଗେ ସଂଘର୍ଷ କରିବା ପାଇଁ ଦୁର୍ବାସା ଅଛନ୍ତି, ଆଉ ତାକୁ ଭଗବାନଙ୍କର ପାଇଁ ଗୋଳମାଳିଆ ପରିସ୍ଥିତି କରିବା ପାଇଁ ନାରଦ ଅଛନ୍ତି। ତେଣୁ ଏ ଦୁର୍ବାସାଙ୍କର କ'ଣ ଏ କାମ? ଦ୍ରୌପଦୀଙ୍କୁ ହଇରାଣ କରି କ'ଣ ସେ ଲାଭ ପାଆନ୍ତି? ଦୁର୍ବାସାଙ୍କର ପ୍ରଥମ ପତ୍ନୀ ଯିଏ ଥିଲେ, ସେ ତାକୁ, ତାଙ୍କ ନାଁ ହେଉଛି କନ୍ଦଳୀ, ମୋର ଯେ ଦୁର୍ମା ହେଉଛି କନ୍ଦଳୀ, ତାଙ୍କ ସ୍ତ୍ରୀ କନ୍ଦଳୀ। ତେଣୁ ତାକୁ ସେ କହିଲେ ତୁ ଜଳିଯା, ସ୍ତ୍ରୀ ଜଳିଗଲେ। ଇଏ ଏମିତି ପ୍ରଥମ ପତ୍ନୀକି ହରାଇଲେ ଏବଂ ଶେଷରେ ଭଗବାନ କୃଷ୍ଣଙ୍କର ଭଗିନୀକୁ ବିବାହ କଲେ। ସେ ଭଗିନୀଙ୍କ ନାଁ ହେଉଛି ଏକାନଂସା, ଦୁର୍ଗାଙ୍କ ଅଂଶରୁ ଅଛନ୍ତି। ତେଣୁ ଏଭଳିଆ ଜଣେ ଋଷି ସେ କାହିଁକି ଚିରନ୍ତନ ଭାବରେ ଭକ୍ତ ପାଇଁ ଏଇଭଳିଆ ଅସୁବିଧା କରନ୍ତି, ସେଟା ଆପଣ ଦର୍ଶେଇବେ।
ଜୟ ଜଗନ୍ନାଥ ସ୍ୱାମୀ କି। ସହି ମୋରାଣ ତୋତେ କହି ଯାସେ କିଏ ଲୋ, ସହି ମୋରାଣ ତୋତେ କହି ଯାସେ କିଏ ଲୋ। ଗଲା ବେଳେ ମଞ୍ଜୁ ମୁରଲୀ ନିସ୍ୱନ, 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 ଗଲା ତରୁ ମାନ ଯିଏ ଲୋ, ସହି ମୋରାଣ ତୋତେ କହି ଯାସେ କିଏ ଲୋ।
ଧୀମନ୍ତ ମଣ୍ଡଳୀ, ଉପସ୍ଥିତ ପାଲାପ୍ରେମୀ କଳାପ୍ରେମୀ ସୁଧୀ ସମାଜ, ପ୍ରାର୍ଥନା ଚ୍ୟାନେଲ ଆନୁକୂଲ୍ୟରେ ଆଜି ଯେଉଁ ବାଦିପାଲା ମଞ୍ଚର ଆୟୋଜନ କରାଯାଇଛି, ସାରା ବିଶ୍ୱର ବିଭିନ୍ନ କୋଣରେ ଆଜି ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି ଏ ଚ୍ୟାନେଲର କାର୍ଯ୍ୟକ୍ରମକୁ।
ଆଜ୍ଞା।
ଆଜି ଜଗତକର୍ତ୍ତା ସତ୍ୟନାରାୟଣ ପ୍ରଭୁ ସେ ଉପସ୍ଥିତ ସକଳ ସଜ୍ଜନ ମାନଙ୍କର, ବିଶ୍ୱବାସୀଙ୍କର, ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କର, ଏ ଚ୍ୟାନେଲର ସମସ୍ତ କର୍ମଚାରୀ ମାନଙ୍କର, ମୋର ଗୁରୁଦେବ ଏବଂ ପ୍ରତିଷ୍ଠିତ ସମୀକ୍ଷକ ଡକ୍ଟର ରଜତ କୁମାର କରଙ୍କର ଏବଂ ଉଭୟ ପକ୍ଷ ପାଲାଚାର୍ଯ୍ୟଗଣଙ୍କର, ପାଲାପ୍ରେମୀ କଳାପ୍ରେମୀ ସୁଧୀ ଜନତାଙ୍କର ସର୍ବସ୍ମିନ କାଳ ସର୍ବପ୍ରକାର ଇଷ୍ଟକୁ ଖଣ୍ଡନ କରି, ଅମଙ୍ଗଳକୁ ବର୍ଜନ କରି, ଅମଙ୍ଗଳକୁ ଦୂର କରି ମଙ୍ଗଳ ବର୍ଦ୍ଧନ କରିଥାନ୍ତୁ, ଚଲାପଥ ପୁଷ୍ପିତ କରିଥାନ୍ତୁ ସମସ୍ତଙ୍କର। କର୍ଣ୍ଣପିତା ବୋଲନ୍ତୁ ଆନନ୍ଦ ସାଗର ଏକବାର ହରି ହରି। ଆଜି ବାଦିପାଲା ମଞ୍ଚରେ ମୋ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ଓଡ଼ିଶାର ଜଣେ ପ୍ରତିଷ୍ଠିତ ଗାୟକ। ସେ ବହୁଦିନ ଧରି ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର 42 ବର୍ଷ ଧରି ସେ ଥିଲେ ସାଧାରଣ ସମ୍ପାଦକ। ସମସ୍ତେ ତାଙ୍କୁ ଜାଣନ୍ତି। ଓଡ଼ିଶାର ପାଲା ଗବେଷଣା କେନ୍ଦ୍ର ତାଙ୍କ ଆନୁକୂଲ୍ୟରେ ପ୍ରତିଷ୍ଠିତ ହେଇଛି। ତେବେ ଯାହା ହଉ, ଆଜି ପାଲା ଚାଲିଛି। ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ସୁଦର୍ଶନ ଭାଇ, ସୁଦର୍ଶନ ମହାପାତ୍ର, ସେ ଆଜି ଅମ୍ବରୀଶ କଥା ଆରମ୍ଭ କରିଛନ୍ତି। ଭକ୍ତାଧୀନ ଭଗବାନ ଏ ପ୍ରସଙ୍ଗ ଆଲୋଚନା କରିଛନ୍ତି। ତେବେ ଗୋଟାଏ କଥା, ଭାଇଙ୍କର ବୟସ ବୃଦ୍ଧି ବୋଧେ ହେଲାଣି, ଟିକେ ମତିଭ୍ରମ ହେଉଛି।
ଆଜ୍ଞା, କଣ? ହଉଛି ସାର୍।
ମୁଁ ଯାହା ଅନୁମାନ କଲି, ଭାଇ କହିଲେ ଯେ ଅଯୋଧ୍ୟା ନଗର, ପୁଣି କହିଲେ ଅଯୋଧ୍ୟା ରାଜ୍ୟ।
ନଗର, ରାଜ୍ୟ ଆଜ୍ଞା।
ଆରେ, ନଗର ଯଦି ସେଇଟା, ତାହେଲେ ସେଟା କେମିତି ରାଜ୍ୟ ହେଲା?
କେମିତି ରାଜ୍ୟ ହେଲା? ଠିକ।
ଗୋଟାଏ ରାଜ୍ୟର ଗୋଟାଏ ନଗର ହୁଏତ ରାଜଧାନୀ ହେଇପାରେ। ତେଣୁ ଭାଇ ମନେ ରଖିଥାଅ, ତୁମେ ଅବଶ୍ୟ ମୋଠୁ ଆଉ 2-4 ବର୍ଷ ଅଧିକା ପାଲା ଗାଇଛ, ହେଲେ ବି ମନେ ରଖିଥାଅ, ରାଜ୍ୟଟିର ନାମ ହେଲା ସାକେତ, ତାର ରାଜଧାନୀ ହେଲା ଅଯୋଧ୍ୟା। ଧୀମନ୍ତ ମଣ୍ଡଳୀ ଲକ୍ଷ୍ୟ ଦେବେ। ଭାଇ କହିଲେ 22 ମିନିଟ ଆଉ ଅଛି। ନାଇଁ ଆଜ୍ଞା, ଘଡ଼ି କହୁଛି 48 ମିନିଟ।
48 ମିନିଟ।
ଅଧା ଘଡ଼ି 24 ମିନିଟ।
24 ମିନିଟ।
ଆମ ଦିନଟା ଯଦି 24 ଘଣ୍ଟା ହୁଏ, ତାହେଲେ ସେଇ ଅନୁସାରେ ହିସାବ କରାହେଇଛି। ଘଡ଼ିଟା 48 ମିନିଟ ଏବଂ ଅଧା ଘଡ଼ିଟା ହେଲା 24 ମିନିଟ।
24 ମିନିଟ।
ତେବେ ଯାହା ହଉ, ମୁଁ ଆଉ ସିଆଡ଼କୁ ଯାଉନାହିଁ। ଭାଇନା ଟିକେ ମନେ ରଖିଥିବ କଥା ଗୁଡାକ କୋଉ କୁଆଡ଼େ ଯାଉଛି। ଆଜି ଘଟଣା କଣ ହେଲା ନା, ଏ ଦ୍ୱାଦଶୀ ପାରୁଣା ପାଇଁ ରାଜାରାଣୀ ବ୍ୟାପୃତ ଥିଲା ବେଳେ ଦୁର୍ବାସାଙ୍କ ମନେ ପଡ଼ିଲା, ମୁଁ ଗାଧେଇ ନାହିଁ। ଦୁର୍ବାସା ଚାଲିଗଲେ ଗାଧେଇବା ପାଇଁ। ରାଜାରାଣୀ ଅପେକ୍ଷା କରି ରହିଲେ। ନିର୍ଦ୍ଦିଷ୍ଟ ସମୟ ଭିତରେ ଦୁର୍ବାସା ଆଉ ଫେରିଲେ ନାହିଁ। ଗୁରୁଙ୍କୁ ପଚାରିଲେ, କଣ କରିବା?
କଣ କରିବା?
ଭାଇ ମତେ ଗୋଟେ ପ୍ରଶ୍ନ କରିଛନ୍ତି ଯେ ବଶିଷ୍ଠଙ୍କର ବାପା ମା କିଏ?
ବାପା ମା କିଏ ସେ? ହଁ, ଠିକ।
ଏ କଥା ତ।
ଆଜ୍ଞା, ହଁ।
ବଶିଷ୍ଠଙ୍କର ବାପା ହଉଛନ୍ତି ବ୍ରହ୍ମା, ଆଉ ମା ହେଲେ ଉର୍ବଶୀ। ତେବେ ଧୀମନ୍ତ ମଣ୍ଡଳୀ, ଏଇଠି ଗୋଟେ କଥା ମନେ ରଖନ୍ତୁ ଯେ ଆମେ ଯୋଉ ବିଷୟ ପ୍ରସଙ୍ଗ ଆଲୋଚନା କରୁଛେ, ଋଷି ଗାଧେଇକି ଫେରିଲେ, ଏତେବେଳକୁ ଋଷି ଆସୁଛନ୍ତି, ସିଏ ରାଜଦରବାରରେ ପହଞ୍ଚି ନାହାନ୍ତି। କିନ୍ତୁ ରାଜା ଯେତେବେଳେ ଦେଖିଲେ ସମୟ ଗଡ଼ି ଯାଉଛି, କଣ କରିବି ବୋଲି ଗୁରୁଙ୍କୁ ପଚାରିଦେଲେ।
କଣ କରିବି, କଣ କରିବି?
ଗୁରୁ କହିଲେ, ସଲିଳ ପାନରେ ତୁମେ ଇଏ ବ୍ରତ ପାଳନା କରିପାରିବ।
କରିବ।
ଠିକ ଠିକ।
ରାଜା ଟିକିଏ ସଲିଳ ପାନ କରି ଆଶ୍ୱସ୍ତ ହେଇ ଅତିଥିଙ୍କୁ ଅପେକ୍ଷା କଲେ। କିନ୍ତୁ ଦୁର୍ବାସା ଆସିବା ପରେ କହିଲେ, ମତେ ଖାଇବାକୁ ଦିଅ।
ଦିଅ, ଦିଅ, ଦିଅ।
ରାଜା ରାଣୀ ଅତିଥି ସତ୍କାର ଲାଗିଗଲେ।
ଶାସ୍ତ୍ର କହିଛି, ଅତିଥି ଯସ୍ୟ ଭଗ୍ନାସ୍ୱ ଗୃହାତ୍ ପ୍ରତି ନିବର୍ତ୍ତତେ ସ ତସ୍ମୈ ଦୁଷ୍କୃତଂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି।
ଆଜ୍ଞା ଆଜ୍ଞା। ଓହୋ। ତତେ ତତ୍ତ୍ୱା ଗଚ୍ଛତି।
ଅତିଥି ନିରାଶ ହୋଇଗଲେ ଗୃହସ୍ଥ ସବୁ ପୁଣ୍ୟ ନଷ୍ଟ ହୋଇଯାଏ, ଏକଥା ରାଜାରାଣୀକୁ ଜଣା।
ହଁ ଆଜ୍ଞା। ହଁ ହଁ।
ତେବେ ମଧ୍ୟ ଅବସ୍ଥା ଚକ୍ରରେ ପଡ଼ି ସଲିଳ ପାନ କରିଛନ୍ତି।
ଆଚ୍ଛା। ଆଜ୍ଞା। ହଁ
ଦୁର୍ବାସା ଯୋଗ ବଳରେ ଏକଥା ଜାଣିପାରିଲେ।
ବାସ୍।
ଦୁର୍ବାସା କହିଲେ, ରାଜା, ତୁମେ ଦ୍ୱାଦଶୀ ପାରଣା ବ୍ରତ କେମିତି ସମାପନ କଲ?
ହଁ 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 ହଁ।
ରାଜା କହିଲେ, ମୁଁ ଗୁରୁଙ୍କୁ ପଚାରି ତାହା ସମାପନ କରିଛି, ସଲିଳ ପାନରେ ତାକୁ ମୁଁ ଶେଷ କରିଛି।
ଆଜ୍ଞା।
ରାଗିଗଲେ ଦୁର୍ବାସା, ଭଲ ଲାଗିଛି।
ହଁ। ଆରେ
ଓଡ଼ିଆ ସାହିତ୍ୟ ଜଣେ ପ୍ରତିଦ୍ରଷ୍ଟା, ଜଣେ ସ୍ରଷ୍ଟା, ସିଏ ତାଙ୍କ ନାଁ ହେଉଛି ରବିନନ୍ଦନ ମହାନ୍ତି, କେନ୍ଦୁଝର ଜଣେ ପ୍ରଖ୍ୟାତ କବି, ସ୍ୱର୍ଗାରୋହଣ କରିସାରିଲେଣି, କିନ୍ତୁ ତାଙ୍କ ଲେଖା ଏଯାବତ୍ ପ୍ରକାଶିତ ହୋଇନଥିଲା।
ଆଜ୍ଞା। ହଁ ହଁ। କଣ ସାରେ? ରବିନନ୍ଦନ ମହାନ୍ତି, ଠିକ। ଆଜ୍ଞା। ହଁ ହଁ ହଁ। ଆଜ୍ଞା। ହଁ। ନା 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 ନା।
ଏବେ ପ୍ରକାଶିତ ହେଇଛି, 8 ଦିନ ହେଲା।
8 ଦିନ ହେଲା ଆଜ୍ଞା। ହଁ ହଁ ହଁ।
ଗୋଟିଏ ପଦ 304 କାବ୍ୟ ପଦଟିଏ କହୁଛି।
ପଢିବା। ଆଚ୍ଛା। ହଁ ହଁ ହଁ।
ମନ ମନ୍ଦିରରେ କେ ଦେଲା ନିଆଁ ହୁଳା ବୁଲାଇ, ଚରିତ ସୂତ୍ରକେ ଛାଟିଲାଇ ମଦ।
ମଦ ଗୋଳାଇ ମଦ ଗୋଳାଇ ମଦ।
ମନ ମନ୍ଦିର ଭିତରେ କିଏ ଯେମିତି ନିଆଁ ହୁଳା ବୁଲେଇ ଦେଲା,
ହଁ ଠିକ।
ବଜ୍ର ସହିତ ତଡ଼ିତ ସୂତ୍ର ପ୍ରହାର କଲା ଭଳି
ଆଜ୍ଞା। ବାସ୍ ଠିକ।
ଗର୍ଜନ କରି ଉଠିଲେ ଦୁର୍ବାସା। କହିଲେ, କଣ ଖେଳ?
କଣ ଖେଳ ଲାଗିଛି?
ଠିକ ଠିକ। ଆରେ ଦୁରାଚାର, ତୋତେ କିଏ ରାଜା କଲା?
କିଏ ରାଜା କଲା ତୁମକୁ?
ଆରେ ଦୁରାଚାର, ଇଏ ନାହିଁ କି ବିଚାର, କିପରି ପାଳୁଛୁ ପ୍ରଜା? ଆରେ ମିଥ୍ୟାଚାର, ଦେଖିବି ଚାତର, ଆଜି କିଏ ତୋତେ କଲା? ତୋତେ କିଏ ରାଜା କଲା? ତୁ ରାଜା ହବାର ଯୋଗ୍ୟ ନୁହୁ।
ନାଇଁ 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 ନାଇଁ।
ଅତି ଚର୍ଚ୍ଚା ଜାଣିନୁ, ତୁ ରାଜା ହବୁ?
ହଁ, ରାଜା ହବୁ।
ଏଇଆ କହି ଗୋଟାଏ ଜଟା ଛିଣ୍ଡେଇଲେ।
ଆଜ୍ଞା। ହଉ।
ସେ ଜଟାକୁ ଯେତେବେଳେ ଫିଙ୍ଗିଦେଲେ, ସେଇ ଜଟାରୁ ଗୋଟେ ରାକ୍ଷସ ଜାତ ହେଲା।
ଆଜ୍ଞା।
ସେ ରାକ୍ଷସ ନାଁ ହେଲା କୃତ୍ୟାସୁର।
କୃତ୍ୟାସୁର।
ଇଏ କାବ୍ୟଟିକୁ ଲେଖିଛନ୍ତି କେଉଁଝର ଜଣେ ପଣ୍ଡିତ, ତାଙ୍କ ନାଁ ହଳଧର ମିଶ୍ର।
ଆଜ୍ଞା। ହଁ ଆଜ୍ଞା।
ସିଏ କୃତ୍ୟାସୁର ନାଁ ଦେଇଛନ୍ତି, ଏ ଜଟାରୁ କୃତ୍ୟାସୁର ବାହାରିଲେ ବୋଲି।
ହଁ ଆଜ୍ଞା।
କିନ୍ତୁ ଏଇ ଯୋଉ କଥାଟା, ଏଇ ଯୋଉ ବିଷୟବସ୍ତୁ ଯାହାକୁ ସୁଦର୍ଶନ ଭାଇ ଆରମ୍ଭ କରିଛନ୍ତି, ୟାର ମୂଳ କଥା କୋଉଠି?
ହଉ। ଆଚ୍ଛା। ହଁ ହଁ। ସାର୍ କୋଉଠି?
ୟାର ମୂଳ କଥା ହଉଛି ଓଡ଼ିଆ ଭାଗବତ, ଜଗନ୍ନାଥଙ୍କ ଯୋଉ ଭାଗବତ ଓଡ଼ିଆରେ ରଚିତ ହୋଇଛି, ନବାକ୍ଷରୀ ବୃତ୍ତ ରଚିତ ହୋଇଛି, ସେଇ ଭାଗବତର ନବମ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ଏ କଥାଟା ଅଛି।
ହଁ, କୋଉଠି ସାର୍? ଆଜ୍ଞା। ହଁ ହଁ। ଆଜ୍ଞା। ଅଛି।
ସେଠି କିନ୍ତୁ କୃତ୍ୟା ଅନଳ ବୋଲି ଅଛି, ସେ କୃତ୍ୟାସୁର ନୁହେଁ, କିନ୍ତୁ କାବ୍ୟକର୍ତ୍ତା ତାକୁ କୃତ୍ୟାସୁର ବୋଲି କହୁଛନ୍ତି।
ଆଜ୍ଞା। କୃତ୍ୟା ଅନଳ। ନାଇଁ ନାଇଁ। ହଁ ଆଜ୍ଞା।
ଆପଣମାନେ ଦେଖନ୍ତୁ ଯେ ଏ ଯୋଉ କୃତ୍ୟାସୁର ଜାତ ହେଲା, ଦୁର୍ବାସା କହିଲେ, ଯା, ଏ ରାଜାକୁ ଗୋଡ଼େଇ ଖାଇବୁ ଯା।
ହଁ
କୃତ୍ୟାସୁର ମାରି ଆସୁଛି ରାଜାଙ୍କ ଆଡ଼କୁ।
ହଁ ହଁ ହଁ।
ଏଇ ସମୟରେ ରାଜା ଦେଖିଲେ କିଛି ଉପାୟ ନାହିଁ, ମନେ ମନେ ସେଇ ଭଗବାନଙ୍କୁ ଚିନ୍ତା କରିବାକୁ ଲାଗିଲେ।
ଆଜ୍ଞା। ନାଇଁ ନାଇଁ ନାଇଁ।
ବିଶ୍ୱକର୍ତ୍ତା ଭକ୍ତ ତ୍ରାଣ ସେଇ ନାରାୟଣ, ତାଙ୍କୁ ହିଁ ଚିନ୍ତା କରିବାକୁ ଲାଗିଲେ।
ହଁ ହଁ। ଆଚ୍ଛା।
ଡାକିଲେ, କେମିତି ଡାକିଲେ?
ହଁ। ଆଜ୍ଞା, ଡାକିଲେ କେମିତି?
ଘନ ଶ୍ୟାମ ହେ ଘନ ବିପଦ
ପଦ ବିନାଶନ
ବିଚାରୁ ଥାଇ ମନେ,
ମନେ ମୋର ଆରେ
ଘନ ବିପତ୍ତି ଛାଡ଼ କେତେ ମାତ୍ର।
ବିପତ୍ତି ଛାଡ଼
ପରମାରାଧ୍ୟ ଗୁରୁଦେବ ଡକ୍ଟର କର ମହୋଦୟ ସମୀକ୍ଷା କରିବେ କଥାଟିକୁ।
ହଁ, ଆଜ୍ଞା, ହଁ ହଁ,
ଏଇଟା ପ୍ରକୃତରେ କାମୋଦି ରାଗ, ଏଇଟା ଆନନ୍ଦ ଭୈରବୀ ନୁହେଁ।
ଆଜ୍ଞା, ନାଇଁ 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 ନାଇଁ
ମୁଁ କାମୋଦିଟାକୁ ଆନନ୍ଦ ଭୈରବୀ ଢଙ୍ଗରେ ପକେଇଛି।
ଆଜ୍ଞା, ଆଜ୍ଞା, ଭଲ ଭଲ, ଆରମ୍ଭ କରନ୍ତୁ। ହଁ,
ଘନ ବିପତ୍ତି
ମୋର ହୋଇ ଘଟ କୁମାର, ଘନ ବିପତ୍ତି ମୋର ହୋଇ ଘଟ କୁମାର, ଘନ ବିପତ୍ତି ମୋର ହୋଇ ଘଟ କୁମାର,
ମାଙ୍କର ଧନର ଯୌବନ ଗର୍ବ ଶାଳିନୀ ମିଶାତେ କାଳ ସର୍ବଂ ବିଷମ ଶିଖିବା ତୀର୍ଥା ସୁବିଧା
ଘନ ବିପତ୍ତି ମୋର ହୋଇ ଘଟ କୁମାର, ଘନ ବିପତ୍ତି ମୋର ହୋଇ ଘଟ କୁମାର,
ଆଉ ଘନ ବିପତ୍ତି ମୋର,
ହୋଇ ଘଟ କୁମାର, ଘନ ବିପତ୍ତି ମୋର ହୋଇ ଘଟ କୁମାର,
ଘନ ବିପତ୍ତି ମୋର,
ହୋଇ ଘଟ କୁମାର, ଘନ ବିପତ୍ତି ମୋର ହୋଇ ଘଟ କୁମାର,
ଘନ ବିପତ୍ତି ମୋର,
ଘନ ବିପତ୍ତି ମୋର,
ଘନ ବିପତ୍ତି ମୋର
ଘନ ବିପତ୍ତି ମୋର କୁମାର,
ହୋଇ ଘଟ କରୁଣା
ଥିଲା ହେ ଘନ ଶ୍ୟାମ ହେ ଘନ ଶ୍ୟାମ ହେ ଘନ।
ର ର ର ର ଯେତେବେଳେ ବିକଳ କଣ୍ଠରେ ରାଜା ଡାକିଲେ ଭଗବାନଙ୍କୁ,
ହଁ, ଆଜ୍ଞା, ହଁ ହଁ,
ଦୁର୍ବାସା ନିର୍ଦ୍ଦେଶ ଦେଇଛନ୍ତି ଏଣେ କୃତ୍ୟାସୁରକୁ, କୃତ୍ୟାସୁର ମାରି ଆସୁଛି।
ଆଚ୍ଛା, ହଁ, ଆଜ୍ଞା, ଓହୋ,
ବିକଳ କଣ୍ଠରେ ରାଜା ଡାକୁଛନ୍ତି ଭଗବାନଙ୍କୁ, କହିଲେ ମରିବା ପାଇଁ ମୋର ଭୟ ନାହିଁ ଯେ, ଆଜି ହେଲେ ମରିବା କାଲି ହେଲେ ମରିବା, କିନ୍ତୁ ସୂର୍ଯ୍ୟବଂଶର ଯୋଉ ରୀତି, କ୍ଷତ୍ରିୟ ସେ ସର୍ବଦା ସେ ଭୟ କରେ ନାହିଁ ଜୀବନ ରକ୍ଷା ପାଇଁ, ସେ ଅନ୍ୟର ଜୀବନ ରକ୍ଷା କରେ, ସେ ବାହୁ ଦ୍ୱାରା ଅନ୍ୟର ଜୀବନ ରକ୍ଷା କରେ, ନିଜେ ମରିବାକୁ ପଶ୍ଚାତପଦ ହୁଏ ନାହିଁ।
ଭଗବାନଙ୍କୁ ଡାକୁଛନ୍ତି। ନା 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 ନା, ହଁ ହଁ ହଁ, ଆଜ୍ଞା, ହଁ, ଆଚ୍ଛା, ହଉ, ଆଜ୍ଞା, ହଁ, ବାସ୍, ନାଇଁ ନାଇଁ ନାଇଁ, ହଉ, ଆଚ୍ଛା, ହଉ ହଉ,
ଏଇ କଥା ପାଇଁ ଆଜି ଅମ୍ବରୀଶ ଭଗବାନଙ୍କୁ ଡାକି ଦେଇଛନ୍ତି। ପ୍ରଭୁ ଡାକିଲେ, ସୁଦର୍ଶନ ଗୋଟେ କାମ କର।
କାମ କର, କାମ କର ସୁଦର୍ଶନ।
ମୁଁ ସୁଦର୍ଶନ ଭାଇକି କହୁନାହିଁ, ପ୍ରଭୁ କହୁଛନ୍ତି ସୁଦର୍ଶନ ତମେ ଗୋଟେ କାମ କର।
ଏ ନାଇଁ ନାଇଁ ଆଜ୍ଞା, ନାଇଁ, ହଁ, କାମ କର, ଠିକ,
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଗୋଟିଏ ପଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ସକଳ କର୍ମ ପରିହରି
ଆହେ ପରିହରି
ଯେ ମୋତେ ଥାଏ।
ଆଶା କରି, ଯେ ମତେ ଥାଏ ଆଶା କରି, ଆହେ ଆଶା କରି, ଯେ ମତେ ଥାଏ ଆଶା କରି।
ଭାଇମାନେ, 1508 ମସିହାରେ ଯେଉଁ ଓଡ଼ିଆ ଭାଗବତ ରଚନା ହେଇଥିଲା, ଜଗନ୍ନାଥ ଦାସ କପିଳେଶ୍ୱରପୁର ଶାସନର ଲୋକ, ମାଙ୍କ ଇଚ୍ଛା ପୂରଣ କରିବା ପାଇଁ ଯେଉଁ ଭାଗବତ ରଚନା କରିଥିଲେ, ସିଏ ଆଜି ଲେଖିଦେଲେ।
ହଁ ହଁ, ଆଜ୍ଞା, ହଁ ହଁ, ଆଜ୍ଞା, ହଉ ହଉ,
ଭଗବାନ କହୁଛନ୍ତି ସୁଦର୍ଶନ, ଯିଏ ସକଳ କର୍ମ ପରିହାର କରି ସବୁ ଚିନ୍ତା ଛାଡ଼ି ଦେଇ ମୋ ପାଦରେ ଆଶ୍ରୟ ନିଏ, ତାହାର ନିର୍ବାହର ଭାର
ଓହୋ, ହଁ, ଆଜ୍ଞା, ହଁ, ଭାର
କାନ୍ଧରେ ପଡ଼ଇ ମୋହ।
କାନ୍ଦରେ ପଡ଼ଇ ମୋହର, ପଡ଼ଇ ମୋହର।
ଯିଏ ସକଳ କର୍ମ ପରିହାର କରି ମୋ ପାଉ ତଳେ ଆଶ୍ରୟ ନିଏ, ମୁଁ ତାର ସମସ୍ତ ମନସ୍କାମନା ପୂରଣ କରେ, ଦୁଃଖରୁ ପରିତ୍ରାଣ କରେ।
ହଁ ହଁ, ବାସ୍, ହଁ,
ଆଜି ମୋର ଭକ୍ତ ଅମ୍ବରୀଶ ଉପରେ ବିପଦ ପଡ଼ିଛି, ସୁଦର୍ଶନ ତୁମେ ଯାଅ, ଦୁର୍ବାସାଙ୍କୁ ଶାସ୍ତି ଦବ।
ଓହୋ, ହଁ ହଁ, ଯାଅ, ହଁ
ଆଉ ଶୁଣ, ପ୍ରଥମେ କୃତ୍ୟାସୁରକୁ ନାଶ କରିବ ଆଉ ଦୁର୍ବାସାଙ୍କୁ ଶାସ୍ତି ଦବ।
ହଁ, ବାସ୍, ଦବ, ହଁ ଆଜ୍ଞା,
ଏଇଠି ଭାଇଙ୍କୁ ଗୋଟେ ପ୍ରଶ୍ନ, ଯୋଉ ଦୁର୍ବାସା, ସେ ଦୁର୍ବାସାଙ୍କ ମା କିଏ, ବାପା କିଏ?
ବାପା କିଏ?
ଏ କଥା ଭାଇନା କହିବେ।
ଆଜ୍ଞା, ହଁ ହଁ,
ସେ ଦୁର୍ବାସାଙ୍କର ବାପା କିଏ, ମା କିଏ?
ଆଜ୍ଞା, ବାପା କିଏ ମା କିଏ?
ଆମେ କଣ ଛାଡ଼ିବା?
ହଁ, ଆମେ ଛାଡ଼ିବାନି ସାର୍।
କହୁଛନ୍ତି କେନ୍ଦୁଝରରୁ ଆସିଛ, ଆଉ ତୁମେ ପୁରୀରୁ ଆସିଛ ବୋଲି ମୁଁ ଛାଡ଼ିଦେବି ନା କଣ?
ହଁ, ନାଇଁ ନାଇଁ, ଛାଡ଼ି ହବନି ସାର୍।
ନା ନାଇଁ ନାଇଁ ନାଇଁ, ତୁମେ ଖୋର୍ଦ୍ଧାରୁ ଆସ, ପୁରୀରୁ ଆସ, ଛାଡ଼ିବାର ନାହିଁ।
ହଁ, ନା ଛାଡ଼ିବା ଠିକ,
ଅବଶ୍ୟ ଟିକିଏ ବଡ଼, ମୁଁ ସମ୍ମାନ ଦଉଛି, ଆଉ ସମ୍ମାନ ଦେଲି ବୋଲି ପାଠରେ ଛାଡ଼ିବା ଏ କଥା ହେଇପାରିବନି।
ଆଜ୍ଞା, ଆଜ୍ଞା, ହଁ, ଏ ପା ବାଜିବାଲା ମଞ୍ଚ ଆଜ୍ଞା। ହଁ ହଁ, ହେଇପାରିବନି ସାର୍। ହଁ ଆଜ୍ଞା, ହଁ ହଁ, ଆଚ୍ଛା,
ହେଲା, ତାହେଲେ ବର୍ତ୍ତମାନ କ'ଣ ହେଲା ଯେ ସୁଦର୍ଶନ ଚକ୍ର ସେ ଆଜ୍ଞା ପ୍ରଭୁଙ୍କ ଆଦେଶ ଧରି ମାଡ଼ି ଆସିଲା।
ଓହୋ, ମାଡ଼ି ଆସିଲା ଆଜ୍ଞା। ହଁ,
ଅରି ମର୍ଦନ ଅରି ଏଇଟା କାମୋଦି ରାଗ, କେମିତି ପାଗରେ ଏଟା ଗାଇବାକୁ ହଉଛି ଦେଖ।
ଓହୋ,
ହରି ମର୍ଦନ ହରି ହରି କରୁ
ହରେ ହରି ମଦନ ହରେ ହରେ କରୁ ବାହାରେ।
ତ୍ୱରିତେ କୃତ୍ୟାନାଶ
କଲା, ତ୍ୱରିତେ କୃତ୍ୟାନାଶ କଲା।
ତ୍ୱରିତେ
କୃତ୍ୟାନାଶ କଲା, ତ୍ୱରିତେ କୃତ୍ୟାନାଶ କଲା।
ଦୁର୍ବାସା ଦର୍ଶନ କରି
ସୁଦର୍ଶନ, ଦୁର୍ବାସା ଦର୍ଶନ କରେ ସୁଦର୍ଶନ।
ଅତି ବେଗରେ ଗୋଡ଼ା ଇଲା ସେ ମୁନି
ବର ସେ ମୁନି ବର ସେ ମୁନି ବର।
ବୋଇଲେ ସରିଲା ସଂସାର।
ବୋଇଲେ ସରିଲା ସଂସାର।
ଆଉ ବା
କେ ସହାୟ ମୋରା, ଆଉ ବା କେ ସହାୟ ମୋରା।
ଆଉ ବା
କେ ସହାୟ ମୋରା, ଆଉ ବା କେ ସହାୟ ମୋରା।
ଏଣିକି କେଣେ ଯିବି, କାହା ଶରଣ
ନେବି? କେଣେ ଯିବି, କାହା ଶରଣ ନେବି?
କଣ ସୁଦର୍ଶନ ଭାଇ, ଶୁଣୁଛନ୍ତି? ଏମିତି ଗୋଟେ କାମୋଦି ରାଗ ଗାଇବ ଦେଖିବା। ଏଣିକି କେଣେ ଯିବି,
କାହା ଶରଣ ନେବି?
ମୁନି ଧାନ୍ତି ଅତି ଖର ସେ ମୁନି
ବର ସେ ମୁନି ବର ସେ ମୁନି ବର।
ମୁନି ଧାନ୍ତି। ଯେତେବେଳେ ଭଗବାନଙ୍କ କଥା ମାନି ସୁଦର୍ଶନ ଚକ୍ର ସିଆଡ଼ୁ ଆଜ୍ଞା ଛୁଟି ଆସିଲା, ଆଗେ କୃତ୍ୟାସୁରକୁ ନାଶ କଲା। ଠିକ ଭଗବାନ କହିଛନ୍ତି ଦୁଷ୍ଟ ଦଳନ କରନ୍ତି, ସନ୍ଥ ପାଳନ କରନ୍ତି, ସୁଦର୍ଶନ ଭାଇ କହିଥିଲେ। କିନ୍ତୁ ଖାଲି ସଂସ୍କୃତ ଶ୍ଲୋକଟା ସମସ୍ତେ ଯାହାକୁ ଗାଆନ୍ତି ସେଇଆକୁ କହିଦେଲ, କିନ୍ତୁ ଗୋଟେ ଓଡ଼ିଆ ପଦ ଆଣିଥାନ୍ତ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଗୋଟାଏ ପଦ, ଭଦ୍ରକ ଅଞ୍ଚଳର କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅତି ଜଣାଶୁଣା ନାଁ, ଯିଏ ବନ୍ଦେ ଉତ୍କଳ ଜନନୀର ପ୍ରଣେତା, ସିଏ ଗୋଟାଏ ପଦ ଲେଖିଦେଲେ। ଦୁଷ୍କୃତି ବିନାଶ ସନ୍ଥ ଜନ
ପରିତ୍ରାଣ
ସକାଶେ ଧରାରେ ଅବତାର। ଦୁଷ୍କୃତି ବିନାଶ ପାଇଁ, ସନ୍ଥଜନ ପରିତ୍ରାଣ ପାଇଁ ଯୋଉ ଭଗବାନ ଇଚ୍ଛା କରିଥାନ୍ତି, ଧରାବତରଣ କରନ୍ତି, ସେ ଆଜି ସୁଦର୍ଶନକୁ ପଠଉଛନ୍ତି, ଯା କୃତ୍ୟାସୁରକୁ ନାଶ କରିବୁ। କୃତ୍ୟାସୁରକୁ ଏକାଥରେ ଦିଖଣ୍ଡ କରିଦେଲା ସୁଦର୍ଶନ ଚକ୍ର। ତାପରେ ଦୁର୍ବାସାକୁ ଦେଖିଲା, ଦୁର୍ବାସାକୁ ଗୋଡ଼େଇଲା। ବର୍ତ୍ତମାନ ଜୀବନ ଭୟରେ ଦୁର୍ବାସା ଦୌଡ଼ିଲେ, କୁଆଡ଼େ ଯିବି, କଣ କରିବି? ତାହେଲେ ଏଇଠୁ ଭାଇ ବିଷୟବସ୍ତୁକୁ ଆଗେଇ ନେବେ। ଆଉ ପ୍ରଶ୍ନ ପଚାରିଛି ଯେ ଦୁର୍ବାସାଙ୍କ ବାପା କିଏ, ମା କିଏ, ସେ ଉତ୍ତର ଦେବେ। ଏଇଠୁ ବିଷୟବସ୍ତୁ ଗଡ଼େଇ ନେବେ। କିନ୍ତୁ ଯଦି ପୁଣି ଭୁଲ ଭାଲ ଧରନ୍ତି, ତାହେଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କଣ ଛାଡ଼ିବା? ଜ୍ଞାନୀ ହୋ କହ ବିଷମ ସନ୍ଧି,
ଜ୍ଞାନୀ ହୋ କହ ବିଷମ ସନ୍ଧି, ଜ୍ଞାନୀ ହୋ।
କେଉଁ କମଳରେ ଭ୍ରମର ବନ୍ଦୀ?
ଜ୍ଞାନୀ ହୋ।
ଭକ୍ତାଧୀନ ଭଗବାନ ଶୀର୍ଷକ ବାଦୀପାଲା ଆମର ପ୍ରଥମ ଭାଗ ପୁରାପୁରି ଦୁଇ ଅଂଶରେ ଶେଷ ହେଲା। ଆମର ଦୁର୍ବାସାଙ୍କୁ ସୁଦର୍ଶନ ଚକ୍ର ଗୋଡ଼େଇଛି। ବଡ଼ ଭଲ କଥା କହିଲେ। ସେ ହେଉଛନ୍ତି ଯେ କୀର୍ତ୍ତି ରୂପକ ଅନଳ ଜଳିବା କଥା କୁହାଯାଇଛି ସେଠି, ଏଠି ସେ ରାକ୍ଷସ କରିଛନ୍ତି। ସେ କବିଙ୍କୁ ନମସ୍କାର। 304 କାବ୍ୟ ସେ ଲେଖିଲେଣି ବୋଲି କହିଛନ୍ତି। 304 କାବ୍ୟ ଲେଖି ସେ ଛପା ହେଇନି, ଇଏ ବଡ଼ ଦୁଃଖର କଥା। ଅଧ୍ୟାପକ ମହାଶୟ ଅଛନ୍ତି, କେନ୍ଦୁଝରରେ ବନ୍ଧୁମାନେ ଅଛନ୍ତି, ସେମାନେ ତାଙ୍କର ସଂସ୍କୃତି ଅଫିସଠୁ ଆରମ୍ଭ କରି ଏଇ ଯେଉଁ ଅପ୍ରକାଶିତ ଗୀତ ରହୁଛି, କିଛି ଯଦି ପ୍ରକାଶିତ ହେଇପାରେ ସରକାରଙ୍କ ସାହାଯ୍ୟରେ ଭଲ ହୁଅନ୍ତା। ତେଣୁ ଏଇଟା ଆମେ କହିଲୁ। ଏବଂ ଏଇ ଯେଉଁ ଦୁର୍ବାସାଙ୍କୁ ନେଇକରି ଏଇ ଯେଉଁ ଚରିତ୍ର ସୃଷ୍ଟି ହେଲା, ଦୁର୍ବାସାଙ୍କର ଗର୍ବ ଗଞ୍ଜନ ହେବା କଥା ହଉ, ଏଇଆ କହିକି ମୁଁ ଶେଷ କରୁଛି। ଦୁର୍ବାସାଙ୍କ ଭିଣେଇ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ।
ତାଙ୍କ ପତ୍ନୀ ହେଲେ ଏକାଦଂଶା। ପୂର୍ବରୁ ଯିଏ ପତ୍ନୀ ଥିଲେ ତାଙ୍କ ନାଁ ହେଉଛି କନ୍ଦଳୀ, ରାଗରେ ଜଳିଗଲେ। ବାପ ମାଆଟା ସୁଦର୍ଶନ ପର କଥାରେ କହିବେ, ସେଟା ନିଶ୍ଚୟ ଜାଣିଥିବେ। ଯଦି ନ ଜାଣିଥିବେ ଆଲୋଚନା କରିବା, କିଛି ଅସୁବିଧା ନାହିଁ। ତେଣୁ ପରବର୍ତ୍ତୀ କାଳକୁ ଆମର ଅପେକ୍ଷା ରହିଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।